ଦର୍ଶକ ବନ୍ଧୁ, ରାଜ୍ୟର ରାଜଧାନୀ ଭୁବନେଶ୍ୱର, କିନ୍ତୁ ବର୍ତ୍ତମାନ ଏହା ଗୋଟେ କ୍ରାଇମ୍ ସ୍ପଟ୍ ପାଲଟିଛି, କ୍ରାଇମ୍ ହବ୍ ପାଲଟିଛି। ଏଇଥିପାଇଁ କାରଣ ଅନେକ ସମୟରେ ଲୁଟତରାଜ, ଛିନତାଇ, କେତେବେଳେ ଗୋଟେ ମର୍ଡର, ଏମିତି ଅନେକ ସମୟରେ ଦେଖିବାକୁ ମିଳୁଛି, ଯାହା ପୋଲିସ ପାଇଁ ବି ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। କିନ୍ତୁ ଆଜି ଆମେ ଆପଣଙ୍କୁ ଏଭଳି ଏକ ଷ୍ଟୋରି କହିବୁ, ଏଭଳି ଏକ କଥା କହିବୁ, ଆପଣ ଶୁଣି ଏକଦମ ଆଶ୍ଚର୍ଯ୍ୟ ହୋଇଯିବେ। ବାହାଘର ମଣ୍ଡପରେ ଯାଇ ଲୁଟତରାଜ ହେଉଛି। ଏ ଘଟଣା ହୁଏତ ପ୍ରଥମ ଥର ପାଇଁ ଆମେ ଆଲୋଚନା କରୁଛୁ, କାରଣ ଏମିତି ଘଟଣା, ଏମିତି ସ୍ମାର୍ଟ ଲୁଟେରା ହୁଏତ ସ୍ମାର୍ଟ ସିଟିରେ ପ୍ରଥମ ଥର ଦେଖିବାକୁ ମିଳିଛନ୍ତି। କ'ଣ ପୁରା ଘଟଣା ଆସନ୍ତୁ ଜାଣିବା। ମୋ ସହଯୋଗୀ ଦୀପକ ଅଛନ୍ତି। ଦୀପକ, ସ୍ମାର୍ଟ ଲୁଟେରା କଥା କହୁଛେ ଯେତେବେଳେ, ବାହାଘର ମଣ୍ଡପରେ ଲୁଟତରାଜ, ଲୁଟେରା ମାନଙ୍କର ଏଭଳି ଛିନତାଇ ପ୍ରଥମ ଥର ଦେଖିବାକୁ ମିଳିଛି, ପୁରା କ'ଣ ଘଟଣା?
ନିହାତି ଭାବରେ ଯେଉଁ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛି, ଇଏ ହେଉଛି ଗତ ବୁଧବାର ଦିନ ଘଟଣା। ବିଶେଷ କରି ବିବାହ ମଣ୍ଡପରେ ଲୁଟେରାମାନେ ଏବେ ଆତଙ୍କ ମଚାଇଛନ୍ତି। ଆପଣ ବେଶ ବିଭିନ୍ନ ଢଙ୍ଗରେ ଆପଣ ଦେଖିଥିବେ ଯେ ବରଯାତ୍ରୀ କିମ୍ବା ବରଯାତ୍ରୀ ସହିତ ସେ ଯାଆନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଭୋଜି ଖାଆନ୍ତି। ଭୋଜି ଖାଇସାରିବା ପରେ ସେ ସୁଯୋଗ ଉନ୍ନତି କେତେବେଳେ ସୁଯୋଗ ମିଳିଲେ ସେ ଯେଉଁ ଗିଫ୍ଟ ପ୍ୟାକ୍ ରହିଛି, ସେ ଗିଫ୍ଟ ପ୍ୟାକ୍ ସେ ଲୁଟ୍ କରିବେ। ସମାନ ଢଙ୍ଗରେ ଗତ ବୁଧବାର ଦିନ ଭୁବନେଶ୍ୱର ଦୁଇଟି ମଣ୍ଡପରୁ ସମାନ ଆକାରରେ ଚୋରି ହୋଇଛି। ଏ ସଂକ୍ରାନ୍ତରେ ଦୁଇଟି ଥାନାର ଅଭିଯୋଗ ହୋଇଛି, ପୋଲିସ ତଦନ୍ତ କରୁଛି। କିନ୍ତୁ କଥା ହେଉଛି ଯେ ଏଭଳି ଲୁଟପାଟ ଘଟଣା ନୂଆ ନୁହଁ। ଆମେ ଦେଖିଛେ ବିଗତ ବର୍ଷରେ ମଧ୍ୟ ଯେତେବେଳେ ବାହାଘର ସିଜିନ୍ ଆସେ, ସମାନ ଢଙ୍ଗରେ ଲୁଟେରାମାନେ ଲୁଟପାଟ କରନ୍ତି। ତେଣୁ ଏବେ ଯେହେତୁ ପୁଣି ଥରେ ଏଭଳି ଘଟଣା ସାମ୍ନାକୁ ଆସି ଚଳିତ ବର୍ଷ, ଏ ଘଟଣାକୁ ନେଇ ପୋଲିସ ପକ୍ଷରୁ ଗୋଟିଏ ମାମଲା ରୁଜୁ କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି ଯେ କିଭଳି ଭାବରେ ଲୁଟେରା ଜଣକ ଲୁଟ୍ କରୁଛନ୍ତି। ପ୍ରଥମେ ବିବାହ ମଣ୍ଡପରେ ବସୁଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସମସ୍ତେ ବ୍ୟସ୍ତ ରହୁଛନ୍ତି, ସେହି ସମୟରେ ଯେତେବେଳେ ଯେଉଁ ଲୋକମାନେ କିମ୍ବା ଯେଉଁ ଗେଷ୍ଟମାନେ ଗିଫ୍ଟ ଦେଇଛନ୍ତି, ସେ ଗିଫ୍ଟ ବ୍ୟାଗ୍କୁ ସେ ନେଇ ଛୁ ମାରୁଛି। ଏବଂ ପାଖାପାଖି ଯଦି କହିବା, ଦୁଇଟି ଯାକ ଘଟଣାରେ ପାଖାପାଖି 10 ଲକ୍ଷରୁ ଅଧିକ ଟଙ୍କା ସେ ଲୁଟ୍ କରିଛି, ତା ସହିତ ସୁନା ଗହଣା ମଧ୍ୟ ଲୁଟ୍ କରିଛି। ଏ ନେଇ ଥାନାରେ ଅଭିଯୋଗ ହୋଇଛି, ପୋଲିସ ତଦନ୍ତ କରୁଛି। କିନ୍ତୁ କଥା ହେଉଛି ଯେ ଯେଉଁଭଳି ଭାବରେ କୁନି କୁନି ପିଲା ନେଇ ଲୁଟେରାମାନେ ଅଛନ୍ତି, କୁନି କୁନି ଲୁଟେରା ଅଛନ୍ତି, ସେମାନେ ଲୁଟ୍ରେ ସାମିଲ ଅଛନ୍ତି। ଆମେ କହିବା କଥା, ପୋଲିସ ଯଦି କହିବା ବିଭିନ୍ନ ସମୟରେ ଲୋକମାନଙ୍କୁ ସଚେତନ କରୁଛି, କିନ୍ତୁ ଯେତେବେଳେ କୁନି କୁନି ପିଲାମାନେ ଲୁଟ୍ କରୁଛନ୍ତି, ତାକୁ ନେଇ କୋଉଠି ନା କୋଉଠି ପୋଲିସ ଏବେ ଟେନସନରେ।
ଚ୍ୟାଲେଞ୍ଜ ତ ଅନେକ ରହିଛି, କାରଣ ଦୀପକ, ଆମେ ସବୁବେଳେ ରାଜଧାନୀ କଥା ଯେତେବେଳେ କହୁଛେ, ଅନେକ ଗୁଡ଼ିଏ କ୍ରାଇମ୍ ଦେଖିବାକୁ ମିଳୁଛି, ଲୁଟତରାଜ, ଛିନତାଇ, ସୁରକ୍ଷିତ ଲୋକମାନେ ନୁହନ୍ତି। ମହିଳାମାନେ ଯେତେବେଳେ ଚେନ୍ ପିନ୍ଧି ଯାଉଛନ୍ତି, ସେତେବେଳେ ମଧ୍ୟ ଚେନ୍ ଲୁଟାଇ ହେଉଛି। ଏସବୁ ଭିତରେ ଯୋଉ ବରଗଡ଼ର ଖବରଟା ଆମେ କହୁଛେ, ଅବା ଆଉ ଗୋଟେ କେସ୍ ମଧ୍ୟ ଆପଣ କହିଲେ, ଏଇ ଯୋଉ ବିବାହ ମଣ୍ଡପରେ ଯୋଉ ଜଣ ଲୋକ ଦେଖିବାକୁ ମିଳୁଛନ୍ତି, ସେ ଯୋଉ ବ୍ୟାଗ୍ ନେଇ ପଳାଉଛନ୍ତି, ତାକୁ ଅନ୍ୟମାନେ ମଧ୍ୟ ଅବଜର୍ଭ କରିଥିବେ ଅବା ସିସିଟିଭିରୁ ଜଣାପଡୁଛି। କ'ଣ ବର୍ତ୍ତମାନ ଜଣାପଡ଼ିଲାଣି?
ଦେଖନ୍ତୁ, ଯେଉଁ ଚିତ୍ର ଆମେ ଦେଖୁଛେ, ଏ ଚିତ୍ର କେହି ବି ଜଣେ ଡାଉଟ୍ କରିବେ ନାହିଁ। କାହିଁକି ଡାଉଟ୍ କରିବେ ନାହିଁ? ଯେହେତୁ ବିବାହ ଚାଲିଥିଲା, ସମସ୍ତେ ବ୍ୟସ୍ତ ଥିଲେ, ସେହି ସମୟରେ ଲୁଟେରା ଜଣକ ବିବାହ ବେଦୀ ପାଖରେ ବସିଥିଲେ ଏବଂ ତାଙ୍କର ରଙ୍ଗ ବେଙ୍ଗ, ଅର୍ଥାତ୍ ତାଙ୍କ ବେଙ୍ଗ ଯଦି କହିବା, ବିଶେଷ କରି ଯେଭଳି ଭାବରେ ଜଣେ ବରଯାତ୍ରୀ ଯାଆନ୍ତି, ସମାନ ଢଙ୍ଗରେ ସେ ସେଠି ବସିଥିଲେ ଏବଂ କେହି ବି ଯେମିତି ଡାଉଟ୍ ନ କରିବେ ସେ ଜଣେ ଲୁଟେରା ବୋଲି, ସେଇ ଅନୁସାରେ ସେଠି ବସିଥିଲେ। କଥା ହେଉଛି ଯେ ଏ ପ୍ଲାନ୍ ତାଙ୍କ ମୁଣ୍ଡକୁ ଆସିଲା କେମିତି? ଯଦିଓ ଘଟଣା ନୂଆ ନୁହଁ, ଗତ ବର୍ଷ ମଧ୍ୟ ଏଭଳି ଗୋଟିଏ ଘଟଣା ଘଟିଥିଲା, ଯଦିଓ ପୋଲିସ ସେ ଘଟଣା ପର୍ଦ୍ଦାଫାଶ କରିପାରି ନାହିଁ। ବାରମ୍ବାର ଏଭଳି ଘଟଣା ଘଟୁଛି। ତେଣୁ ପୋଲିସର ଅପେକ୍ଷା ଯେଉଁ ମଣ୍ଡପ ଯିଏ ମାଲିକ ଅଛନ୍ତି, କାହିଁକିନା ଯେଉଁମାନେ ବିବାହ ମଣ୍ଡପ ବୁକ୍ କରୁଛନ୍ତି ସେମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ମଣ୍ଡପ ଗୁଡ଼ିକରେ ସେତିକି ପରିମାଣରେ ସୁରକ୍ଷା କର୍ମୀ ନାହାନ୍ତି କିମ୍ବା ସୁରକ୍ଷିତ ନାହାନ୍ତି, ଯାହାଫଳରେ
ଦୀପକ, ଏଇଠି ଗୋଟେ କଥା, ଯେତେବେଳେ ଆମେ ପ୍ରତିକ୍ରିୟା ବି ନେଉଥିଲେ, ସେ ବ୍ୟକ୍ତି ଜଣ କହିଛନ୍ତି ସୁରକ୍ଷା ବ୍ୟବସ୍ଥା ଢିଲା। ଗୋଟେ ମଣ୍ଡପରେ ଆମେ ଦେଖୁଛେ 1000 2000 ଲୋକ ଆସୁଛନ୍ତି, କାହାର ଗେଷ୍ଟ ଥିବେ, କିଏ ଥିବେ, ତା ଭିତରେ ସୁରକ୍ଷା କର୍ମୀଟେ କେମିତି ଜାଣିବ ଜଣେ ବ୍ୟାଗ୍ ନେଇ ପଳଉଛି, ସେ ବ୍ୟାଗ୍ରେ ହୁଏତ ସେ ତାଙ୍କ ଜିନିଷ ନେଇ ଯାଉଥିବ? ଏଇଟା ବି ଗୋଟେ ବଡ଼ କଥା। ଜଣେ ସୁରକ୍ଷାକର୍ମୀ ଥିଲେ ବି ସେ କେମିତି ଜାଣିବେ ଜଣେ ବ୍ୟକ୍ତି ଯେ ଚୋରି କରୁଛି ଅବା ସେ ଆଉ କ'ଣ ଇଣ୍ଟେନସନ ନେଇ ଆସିଛି?
ଦେଖନ୍ତୁ, ଗୋଟିଏ ମଣ୍ଡପ ଯଦି ଆପଣ ଭୁବନେଶ୍ୱରରେ ବୁକ୍ କରିବେ ବିବାହ କରିବା ପାଇଁ, ଗୋଟିଏ ମଣ୍ଡପ ପାଖାପାଖି 1 ଲକ୍ଷରୁ ଅଧିକ ଟଙ୍କାରେ ଆପଣ ବୁକ୍ କରିବେ। ସେଠି ଯେଉଁ ଗାଇଡ଼ଲାଇନ୍ ରହିଛି ଯେ ମଣ୍ଡପ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କିଭଳି ଗ୍ରହଣ କରାଯାଏ, ସୁରକ୍ଷା କର୍ମୀ ରହିବ, ସିସିଟିଭି ଫୁଟେଜ୍ ରହିବ, ତା ସହିତ କେଉଁଠି ସୁରକ୍ଷା ଢିଲା ରହୁଛି ତାହା ମଧ୍ୟ ସମସ୍ତ ଦାୟିତ୍ୱ ହେଉଛି ମଣ୍ଡପ ମାଲିକଙ୍କର। କିନ୍ତୁ ଏ ଘଟଣା ଯେହେତୁ ଆପଣ କହୁଥିଲେ ଯେ କେବଳ ମଣ୍ଡପ ମାଲିକ ସବୁକିଛି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବେ ନାହିଁ, ଦ୍ୱିତୀୟ କଥା ହଉ ଯେଉଁମାନେ ମଣ୍ଡପ ବୁକ୍ କରିଛନ୍ତି ସେମାନେ ମଧ୍ୟ ନିଜର ଦାୟିତ୍ୱ ରଖିବା ଆବଶ୍ୟକ। କାହିଁକି ନା ଗୋଟିଏ ବ୍ୟାଗ୍ରେ ସମସ୍ତ ଗିଫ୍ଟ ବ୍ୟାଗ୍କୁ ସେମାନେ ରଖୁଛନ୍ତି। ତେଣୁ ଯେଉଁମାନେ ଲୁଟେରା ଅଛନ୍ତି ସେମାନେ ବାହାଘର କିମ୍ବା ବରଯାତ୍ରୀ ବେଶରେ ଆସନ୍ତି, ତେଣୁ କେହି ବି ଯେମିତି ଡାଉଟ୍ କରିବେ ନାହିଁ, ସେମାନେ ସେଥିପାଇଁ ଆସନ୍ତି। ତେଣୁ କଥା ହେଉଛି ଯେଠି ସମସ୍ତଙ୍କର ଦାୟିତ୍ୱ, କେବଳ ଯଦି ପୋଲିସକୁ ଆମେ ଛାଡ଼ିଦେବା ଦାୟିତ୍ୱ ପାଇଁ, ପୋଲିସ ଏ ଘଟଣାରେ କିଛି ବି କରିପାରିବ ନାହିଁ। କେବଳ ପୋଲିସ ତଦନ୍ତ କରିବ, ପରବର୍ତ୍ତୀ ମୁହୂର୍ତ୍ତରେ ଆବଶ୍ୟକ ପଡ଼ିଲେ ପୋଲିସ ସେତିକି ପ୍ରମାଣ ପାଇଲେ ପୋଲିସ ତାଙ୍କୁ ଗିରଫ କରିବ। କିନ୍ତୁ କଥା ହେଉଛି ଯେଉଁମାନେ ମଣ୍ଡପ ମାଲିକ କଥା କୁହନ୍ତୁ କିମ୍ବା ଯେଉଁମାନେ ମଣ୍ଡପ ନେଉଛନ୍ତି, ସେମାନଙ୍କର ମୁଖ୍ୟ ଦାୟିତ୍ୱ, କାହିଁକି ନା ସେମାନେ କେଉଁଠି କାହା ଦାୟିତ୍ୱ ରଖୁଛନ୍ତି ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ।
ଅର୍ଥାତ୍ ଦୀପକ, ଏଇଠି ଗୋଟେ କଥା ଦର୍ଶକମାନଙ୍କୁ ଆମେ ଜଣାଇବା, ଯଦି ଆପଣମାନେ ବାହାଘର କରୁଛନ୍ତି ଏବଂ ବାହାଘର ମଣ୍ଡପ ବୁକ୍ କରୁଛନ୍ତି, ତାହେଲେ ଆପଣମାନେ ନିଜେ ମଧ୍ୟ ଟିକେ ସୁରକ୍ଷିତ ରୁହନ୍ତୁ, ଆଲର୍ଟ ରୁହନ୍ତୁ। କାରଣ ବର୍ତ୍ତମାନ ଦେଖନ୍ତୁ ଆପଣ ଯେଉଁଭଳି ଭାବରେ ସେଇ ବ୍ୟକ୍ତି ଜଣକ ଆସିକି ବରଯାତ୍ରୀ ବେଶରେ ଆସିଲେ, ସେଠି ଯାଇକି ବିବାହ ମଣ୍ଡପରେ ବସି ଭୋଜି ଖାଇଲେ, ବିବାହ ମଣ୍ଡପ ପାଖରେ ଯାଇ ବସୁଛନ୍ତି ଏବଂ ତାପରେ ସୁଯୋଗ ନେଇ ବ୍ୟାଗ୍ ଚୋରି କରିନେଉଛନ୍ତି। ଅର୍ଥାତ୍ ଆପଣମାନେ ବି ଯଦି ଏଭଳି କିଛି ବିବାହ ଆୟୋଜନ କରୁଛନ୍ତି, କେହି ବି ଆସିପାରିବ, କେହି ବି ଏଭଳି ଲୁଟ୍ କରିପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଦୀପକ, ବଡ଼ କଥା ହେଲା ଏଭଳି ଘଟଣା ପୂର୍ବରୁ ବି ଘଟିଛି, କିନ୍ତୁ ବର୍ତ୍ତମାନ ଯେତେବେଳେ ପୋଲିସ ପାଇଁ ଅନେକ ଚ୍ୟାଲେଞ୍ଜ ଆସୁଛି, କେମିତି କ'ଣ ଏମାନଙ୍କୁ ଟ୍ରାକ୍ କରାଯିବ, ଏମାନଙ୍କ ପଛରେ କିଛି ରାକେଟ୍ ଥିବ ନା ନାହିଁ? କାରଣ ଆପଣ କହୁଛନ୍ତି ସମାନ ଘଟଣା ଦୁଇଟି ସ୍ଥାନରେ ଘଟିଛି, ଅର୍ଥାତ୍ ୟା ପଛରେ ଗୋଟେ ବଡ଼ ରାକେଟ୍ କାମ କରୁଛି କି? ଏନେଇ ପୋଲିସ କ'ଣ କହୁଛନ୍ତି?
ନିହାତି ଭାବରେ ପୋଲିସ ପାଖରେ ଦୁଇଟି ମାମଲା ରୁଜୁ ହୋଇଛି, ଗୋଟିଏ ହେଉଛି ବଡ଼ଗଡ଼ ଥାନାରେ, ଗୋଟିଏ ହେଉଛି ମୈତ୍ରୀ ବିହାର ଥାନାରେ। ତେଣୁ ଦୁଇଟି ଯାକ ମାମଲାକୁ ଭିତ୍ତି କରି ପୋଲିସ ଏବେ ତଦନ୍ତ କରୁଛନ୍ତି। ପୋଲିସ କହିବା କଥା ଯେ ଇଏ ଗୋଟିଏ ଗ୍ୟାଙ୍ଗ, କାହିଁକି ନା ସେମ୍ ଡେରେ ପ୍ରଥମେ ମୈତ୍ରୀ ବିହାର ଥାନା ଅଞ୍ଚଳ ଗୋଟିଏ ହୋଟେଲରୁ ସେ ଲୁଟ୍ କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ପୁରୀ ବାଇପାସ୍ ରୋଡ଼ରେ ଥିବା ଗୋଟିଏ ହୋଟେଲରୁ ସେମାନେ ଲୁଟ୍ କରିଥିଲେ। ତେଣୁ କେଉଁଠି ନା କେଉଁଠି ଗୋଟିଏ ଗ୍ୟାଙ୍ଗ ବାରମ୍ବାର ଏଭଳି ଘଟଣା ଘଟାଉଛି। ପୋଲିସ ପାଇଁ ତ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ, କିନ୍ତୁ କଥା ହେଉଛି ଯେ ପୋଲିସ ଏ ଲୁଟେରାକୁ କେମିତି ଗିରଫ କରିବ, କାହିଁକିନା ଆମେ ଦେଖିଛେ ଭୁବନେଶ୍ୱରରେ ପ୍ରତିଦିନ ନୂଆ ନୂଆ ଢଙ୍ଗରେ ଲୁଟ୍ ହେଉଛି। ତେଣୁ ପୋଲିସ ନୂଆ ନୂଆ ଟିମ୍ ଗଠନ କରୁଛି। ତେଣୁ ଯେତେବେଳେ ବିବାହ ବେଦୀରେ ଲୁଟ୍ ହେଉଛି, ବିବାହ ବେଦୀରେ ଲୁଟ୍ ହେଉଛି, ତାକୁ ନେଇ ପୋଲିସ ଏବେ ଚିନ୍ତାରେ, କାହିଁକିନା ସେମାନଙ୍କୁ କିଭଳି ଗିରଫ କରିବ, କାହିଁକିନା ସେମାନେ କୁନି କୁନି ପିଲା, ସେମାନେ କେଉଁଠି ଥିବେ, ସେମାନଙ୍କର ଠିକଣା କ'ଣ ଥିବ ତାହା ଯଦିଓ ପୋଲିସ ରେକର୍ଡ ନଥିବ, ତେଣୁ କେଉଁଠି ନା କେଉଁଠି ପୋଲିସ ଏବେ ଟେନସନରେ ଅଛି।
ତ ବଡ଼ କଥା ହେଲା କେବଳ ରାଜ୍ୟର ରାଜଧାନୀ ଯେତେବେଳେ ଏ ଘଟଣା ସାମ୍ନାକୁ ଆସୁଛି, ଆମେ କହିପାରିବା ପୁରା ରାଜ୍ୟରେ ବି ଏ ସମାନ ଘଟଣା ଘଟିପାରେ। କେବଳ ପୋଲିସ ଉପରେ ଦାୟିତ୍ୱ ଛାଡ଼ିଦେଲେ ଆମେ ହବନି, ନିଜେ ମଧ୍ୟ ସଚେତନ ହେବା ଦରକାର। ବରଯାତ୍ରୀରେ କେଉଁମାନେ ଆସୁଛନ୍ତି, ସେମାନେ ନିଜ ପରିବାର ନା ନାହିଁ, ତାକୁ ମଧ୍ୟ ଧ୍ୟାନରେ ଦିଆଯିବା ଦରକାର। ଝିଅ ପକ୍ଷରୁ ମଧ୍ୟ କର୍ତ୍ତବ୍ୟ ରହୁଛି, ଯେତେବେଳେ ଏସବୁ ବିବାହ ଭୋଜିରେ ଆୟୋଜନ କରାଯାଉଛି, ଲକ୍ଷାଧିକ ଲୋକ ଆସୁଛନ୍ତି, ହଜାର ହଜାର ଲୋକ ଆସୁଛନ୍ତି, ତା ଭିତରେ କାହାର ବି ଇଣ୍ଟେନସନ କ'ଣ ଥିବ ଜଣାପଡ଼ିବନି, ସେଥିପାଇଁ ସମସ୍ତେ ସତର୍କ ରହିବା ଦରକାର।